ମାଗଣା ଅବଢ଼ା ବଣ୍ଟା ହେବ।
ହଁ, ବଢ଼ିଆ। ସେ କ'ଣ ତାଙ୍କ ପେଡ଼ିରୁ ଦେବେ? ମୋହନ ସାର ତାଙ୍କ ପେଡ଼ିରୁ ଦେବେ? ତାଙ୍କ କୋଠି ଧାନ ବିକ୍ରି କରିଦେବେ? ଆମ ଟାକ୍ସ ପଇସା ଆମେ ଦେଇଛୁ ମନ୍ଦିର ପରିଚାଳନା ପାଇଁ। ଖାଲି ଆମେ ଖୋର୍ଦ୍ଧା ଜିଲ୍ଲାରୁ ଦେଉଛୁ ତାଙ୍କୁ ବର୍ଷକୁ 500 କୋଟି ଟଙ୍କା। କ୍ରୋମ୍, ଏଇ ଯେଉଁ କଳା ଚିପ୍ସ, ପଥର, ବାଲି, ଜଙ୍ଗଲ, ମାଟିରୁ ଆମେ 500 କୋଟିରୁ 1000 କୋଟି ଟଙ୍କା ବର୍ଷକୁ ଦେଉଛୁ। ଦେବେ ଯିଏ ଯାହା ଆସିବେ ଟୁରିଷ୍ଟ, ଯିଏ ଆସିବେ ଭକ୍ତ, ମାଗଣାରେ ଟିକେ ପ୍ରସାଦ ନେବେ, ଯିବେ। କିନ୍ତୁ ସେ ପ୍ରସାଦ ଯେମିତି ଆମର ତିରୁପତିରେ ଘିଅରେ ଚର୍ବି ମିଶାଇ, ଗୋରୁ ଚର୍ବି ମିଶାଇ ଦିଆଯାଉଥିଲା, ଧରା ପଡ଼ିଛି, ଏଠି ଯେମିତି ସେଭଳିଆ ନ ହୁଏ, କୌଣସି ଭେଜାଲ ଘିଅରେ ଅବଢ଼ା ତିଆରି ନ ହେଉ, କୌଣସି ଭେଜାଲ ଜିନିଷ ନ ଦିଆଯାଉ, ପ୍ରକୃତ ଘିଅରେ ଅବଢ଼ା ତିଆରି ଲୋକଙ୍କୁ ଦିଆଯାଉ, ଲୋକେ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବେ, ଭକ୍ତିଭାବ ବଢ଼ିବ।